ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟ୍ରମ୍ପଙ୍କ କଥାରେ ଜବାବ ଦେଲା ଭାରତ। ଗତ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୈଳ ଆମଦାନୀକୁ ନେଇ କରିଥିବା ଦାବି ଉପରେ ଭାରତ ଦେଇଛି ଉତ୍ତର। ଟ୍ରମ୍ପ କହିଥିଲେ ଯେ ଭାରତ ରୁଷ ପରିବର୍ତ୍ତେ ଭେନେଜୁଏଲାରୁ ତେଲ କ୍ରୟ କରିବ। ଏହା ଉପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭେନେଜୁଏଲା ହେଉଛି ଭାରତର ଏକ ପୁରୁଣା ପାର୍ଟନର। ବୈଦେଶିକ ମନ୍ତ୍ରାଳୟ ଆହୁରି କହିଛି ଯେ ବଜାରର ସ୍ଥିତି ଓ ଆନ୍ତର୍ଜାତୀୟ ପରିବର୍ତ୍ତନର ହିସାବରେ ଏଜେନ୍ସି ସୋର୍ସିଂରେ ବିବିଧତା ଆଣିବା ଏଜେନ୍ସି ପ୍ରୋକ୍ୟୁରମେଣ୍ଟ ପାଇଁ ରଣନୀତିର ମୁଖ୍ୟ ଅଂଶ। ଭାରତ ଆମେରିକା ଟ୍ରେଡ୍ ଡିଲ୍ର ଘୋଷଣା ପରେ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ରୁଷୀୟ ତୈଳ କ୍ରୟ କରିବା ବନ୍ଦ କରିଦେବ ଏବଂ ଏହା ପରିବର୍ତ୍ତେ ଭେନେଜୁଏଲା ତୈଳର ନିବେଶ କରିବ। ଏହା ବ୍ୟତୀତ ଟ୍ରମ୍ପ କହିଥିଲେ ଯେ ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫକୁ ହ୍ରାସ କରି 18% କରୁଛି। ପ୍ରଥମେ ଏହା ମୋଟ 50% ଥିଲା। ଏଥିରେ 25% ରୁଷୀୟ ତୈଳ ଆମଦାନୀ ପାଇଁ ଲଗାଯାଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କ ମାସିକ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାର ରାସନକୁ ନଗଦ ସହିତ ବଦଳାଇବାକୁ ଯୋଜନା କରିଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। କିଛି ରିପୋର୍ଟ ମିଳିଛି ଯେ କେହି ଖାଦ୍ୟଶସ୍ୟ ପାଇବେ ନାହିଁ। ଏପରି ରିପୋର୍ଟ ପ୍ରତି ସତର୍କ ରୁହନ୍ତୁ। ଶସ୍ୟ ଉପଲବ୍ଧ ହେବ, କିନ୍ତୁ ଦେୟ ଏବଂ ବଣ୍ଟନ ପ୍ରକ୍ରିୟା ଡିଜିଟାଲାଇଜେସନ୍ କରାଯାଉଛି। ଶସ୍ୟ ବଦଳରେ ଇ ରୁପି କିମ୍ବା ନଗଦ। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥା ପିଡିଏସ୍କୁ ଆହୁରି ଆଧୁନିକୀକରଣ କରିବା ପାଇଁ ସରକାର ଇ ରୁପି ଡିଜିଟାଲ ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ପ୍ରତି ମାସ 1000 ଟଙ୍କା। ଅନେକ ରାଜ୍ୟ ରାସନ କାର୍ଡ ଧାରକମାନଙ୍କୁ ପ୍ରତି ମାସ 1000 ସିଧାସଳଖ ନଗଦ ସହାୟତା ପ୍ରଦାନ କରିବାକୁ ପ୍ରସ୍ତାବ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଡାଲି, ତେଲ ଏବଂ କ୍ଷୀର ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ କିଣିପାରିବେ। ମାଗଣା ସିଲିଣ୍ଡର ପାଇଁ ନଗଦ ଲାଭ। ଯେପରି ଆମେ ପୂର୍ବରୁ ଆଲୋଚନା କରିଥିଲୁ, ଦିଲ୍ଲୀ ସରକାର ଡିବିଟି ମାଧ୍ୟମରେ ସିଲିଣ୍ଡର ପାଇଁ ନଗଦ ପ୍ରାୟ 883 ମଧ୍ୟ ଯୋଗାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ବନ୍ଦ କରାଯାଉ ନାହିଁ। ସରକାର କେବଳ ସେହି ଅଞ୍ଚଳରେ ନଗଦ କିମ୍ବା ଇ ବିକଳ୍ପ ପ୍ରଦାନ କରୁଛନ୍ତି, ଯେଉଁଠାରେ ରାସନ ଦୋକାନରେ ଶସ୍ୟ ଗୁଣବତ୍ତା କିମ୍ବା ବଣ୍ଟନରେ ସମସ୍ୟା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାରେ ଭାଗ ଚାଷୀ ଆଇନ ହେବ। ଓଡ଼ିଶାରେ ଭାଗ ଚାଷୀଙ୍କ ପାଇଁ ଆସିବ କି ଆଇନ? ରାଜସ୍ୱ ବିଭାଗ ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଭାଗ ଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଆଇନ ଆସିଲେ ଭାଗ ଚାଷୀମାନେ ମଧ୍ୟ ସରକାର ସୁବିଧା ପାଇପାରିବେ। ଭାଗ ଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ସୂଚନା ମୁତାବକ, ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଉନ୍ମୋଚନ ହୋଇଛି। ଆଜିଠୁ ହ୍ୱାଟ୍ସଆପ୍ ମେସେଜରେ ରାଜସ୍ୱ ସେବା ମିଳିବ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନ ପଦ୍ଧତି, ଜାଣନ୍ତୁ କେଉଁମାନେ ହେବେ ପ୍ରଭାବିତ। ଭାରତରେ ଡିଜିଟାଲ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ପନିପରିବା କିଣିବା ଠାରୁ ଆରମ୍ଭ କରି ଅନଲାଇନ୍ ସପିଂ, ବିଦ୍ୟୁତ ବିଲ୍ ପୈଠ କରିବା ଏବଂ ବନ୍ଧୁମାନଙ୍କୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ୟୁପିଆଇ ସବୁଠି ବ୍ୟବହାର କରାଯାଏ। ତେଣୁ ୟୁପିଆଇ ନିୟମରେ ଯେକୌଣସି ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏବଂ ଏନପିସିଆଇ ଫେବୃଆରୀ 2026 ନୂତନ ୟୁପିଆଇ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଅନୁସାରେ ଲକ୍ଷ୍ୟ ହେଉଛି କି କାରବାରକୁ ଦ୍ରୁତ କରିବା, ଠକେଇ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ବ୍ୟବହାରକାରୀଙ୍କୁ ସେମାନଙ୍କ ଟଙ୍କା ଏବଂ ପେମେଣ୍ଟ ଉପରେ ଅଧିକ ନିୟନ୍ତ୍ରଣ ଦେବା। ଯଦି ଆପଣ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ ଫେବୃଆରୀ କାର୍ଯ୍ୟକାରୀ ହେବାକୁ ନୂତନ ୟୁପିଆଇ ନିୟମରେ ବିଷୟ କହିବୁ। ନୂତନ ନିୟମ ଅନୁଯାୟୀ ୟୁପିଆଇ କାରବାର ଏବଂ ଏପିଆଇ ପ୍ରତିକ୍ରିୟା 10 ସେକେଣ୍ଡ ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ପୂର୍ବରୁ ଏହି ସମୟ ସୀମା 30 ସେକେଣ୍ଡ ଥିଲା, ଯାହା ପ୍ରାୟତଃ ପେମେଣ୍ଟ ଅଟକିଥିଲା କିମ୍ବା ବିଳମ୍ବ ହେଉଥିଲା।
ଏହାର ଲାଭ ହେବ ଦ୍ରୁତ ପେମେଣ୍ଟ, କମ୍ ପେଣ୍ଡିଂ କିମ୍ବା ପ୍ରକ୍ରିୟାକରଣ କାରବାର ଏବଂ ବ୍ୟସ୍ତ ସମୟରେ ମଧ୍ୟ ସିଷ୍ଟମ ଭଲ ଭାବରେ କାମ କରିବ। ଏହା ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏପିଆଇ କିମ୍ବା ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଦୁଇଟି ଆପ୍ ସିଷ୍ଟମ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ଭାବରେ ବୁଝିହେବ। ଏହି ସମ୍ପୂର୍ଣ୍ଣ ଯୋଗାଯୋଗ ଏପିଆଇ ମାଧ୍ୟମରେ ହୁଏ। ବର୍ତ୍ତମାନ ଏପିଆଇ ଦ୍ରୁତ ହୋଇଥିବାରୁ ସମ୍ପୂର୍ଣ୍ଣ ପେମେଣ୍ଟ ଦ୍ରୁତ ଏବଂ ସୁଗମ ହେବ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.